ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର। ଗ୍ରୀନ୍ କରିଡରରେ ଗଲା ସ୍ପେଶାଲ ଆମ୍ବୁଲାନ୍ସ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର। ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ରେଫର ହୋଇଥିବା କହିଲେ ଏମ୍ସର ନିର୍ଦ୍ଦେଶକ।
ନାବାଳିକା ପୋଡ଼ି ଘଟଣାର ପ୍ରତିବାଦ। ବଳଙ୍ଗା ଥାନାରେ ବିଜେଡିର ବିକ୍ଷୋଭ। ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ସେପଟେ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ପୀଡ଼ିତାଙ୍କ ପିଉସୀକୁ ପଚରାଉଚରା କଲା ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଛାନଭିନ୍।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁର ତନାଘନା। ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଆଇଜି ଏସ୍ ସାଇନି ମଧ୍ୟ ଉପସ୍ଥିତ। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା। ପୀଡ଼ିତ ପରିବାରକୁ ଭେଟିବେ ୟୁଜିସି ଟିମ୍।
କଳାହାଣ୍ଡିରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି।
ସ୍ତ୍ରୀକୁ ମାରି ନଦୀରେ ଫିଙ୍ଗିଦେଲା ସ୍ୱାମୀ। ବଣାଇ ଗୁରୁଣ୍ଡିଆ ଥାନା ପଙ୍କଡିହ ଗାଁର ଘଟଣା। ତଣ୍ଟି ଚିପି ହତ୍ୟା ପରେ ବସ୍ତାରେ ପୂରାଇ ବ୍ରାହ୍ମଣୀ ନଦୀରେ ଫିଙ୍ଗିଦେଲା ନୃଶଂସ ସ୍ୱାମୀ। ଥାନାରେ ଆତ୍ମସମର୍ପଣ ପରେ ଚାଲିଛି ସର୍ଚ୍ଚ ଅପରେସନ।
କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଅପରେସନ ସିନ୍ଦୁର ଉପରେ ଆଲୋଚନା ପାଇଁ କେନ୍ଦ୍ର ସରକାର ରାଜି ହୋଇଥିବା ସୂଚନା। ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇବ ବିଜେଡି।
ବାଜିରେ ଲାଗିଛି ଜୀବନ। ନାରାୟଣପାଟଣାରେ ବର୍ଷାରେ ବୁଡ଼ିଗଲା ନାଳ। ପାଣି ପାଇପ୍ ଉପରେ ଯାତାୟାତ କରୁଛନ୍ତି ଲୋକେ। ସେପଟେ କେନ୍ଦୁଝରରେ ଧୋଇଗଲା ଅସ୍ଥାୟୀ ପୋଲ। ବନ୍ୟା ପାଣିରେ ଭାସିଗଲେ ବାଇକ୍ ସହିତ ଚାଳକ, ସୁରକ୍ଷିତ ଭାବରେ ଉଦ୍ଧାର।